ଖୋର୍ଦ୍ଧା ନାଚୁଣୀର ଏକ ଘରୋଇ କମ୍ପାନୀରୁ ସଶସ୍ତ୍ର ଲୁଟ୍। ସ୍ଥାନୀୟ ଅଞ୍ଚଳରେ ଫାଇନାନ୍ସ ଯୋଗାଉଥିବା ଏହି କମ୍ପାନୀରୁ 10 ଲକ୍ଷରୁ ଅଧିକ ଟଙ୍କା ଲୁଟିଛନ୍ତି ଲୁଟେରା। ଗତକାଲି ରାତିରେ କମ୍ପାନୀର ଏଜେଣ୍ଟ ଟଙ୍କା ନେଇ ଫେରିଥିଲେ। ତେବେ ମ୍ୟାନେଜର ରାକେଶ ପାତ୍ରଙ୍କ ବେକରେ ମାରଣାସ୍ତ୍ର ଲଗାଇ 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବାର ହୋଇଛି ଅଭିଯୋଗ। ଦୁଇ ଜଣ ଲୁଟେରା ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ଏନେଇ ମାମଲା ରୁଜୁ ହେବା ପରେ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିଛି ପୋଲିସ।
ଟୋଟାଲ କାଉଣ୍ଟ ହେଲା ପରେ ଷ୍ଟାଫ୍ ମାନେ ସବୁ ପଇସା ଦେଲେ। ପଇସା ଦେଇକି ଚାବି ରଖିଲେ। ଚାବି ମୁଁ ଚାବି ଆଣିଦେଲେ କି ବାହାରୁ ଆମର ଅଫିସ ରୁମ୍ର ଟିକେ ରୁମ୍ ବାହାରୁ ବାହାରିଲା ଦୁଇଟା ଦୁର୍ବୃତ୍ତ ଥିଲେ, ଯେଉଁଟାକି ମୋତେ ଆଟାକ୍ କଲେ। ପଇସା ବ୍ୟାଗ୍ ଧରି ଆସିଲା, ଆସିକି ସେ କହିଲେ ଯେ ଆକୁ ପକେଇଦେବେ ଭିତରେ, ସେଠି 15 ଲକ୍ଷ ହେବ।
ଏ ବ୍ରାଞ୍ଚ ଅଫିସରୁ ଦୁଇ ଜଣ କଲପ୍ରିଟ ପଶି ତାଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ଅଛି ତାକୁ ଓଭର ପାୱାର କରି ତାଙ୍କଠାରୁ ଟଙ୍କା ସବୁ ଛଡ଼େଇ ନେଇଯାଇଛନ୍ତି। କ୍ରିମିନାଲ ମାନେ ରାତିରେ ଟ୍ରେଜେରୀ ନେଇଯାଇଛନ୍ତି, ଆକୁ ଗୋଟେ ରୁମ୍ରେ କନଫାଇନ୍ କରି ରଖିଦେଇଥିଲେ। ତେଣୁ କାଳେ ସେ ଟ୍ରେଜେରୀରୁ ଟଙ୍କା ନେଇଯାଇଛନ୍ତି, ଟଙ୍କା ଅଛି ବୋଲି, ତେଣୁ ବାଧ୍ୟ ହେଇକି ବର୍ତ୍ତମାନ ସେ ଟ୍ରେଜେରୀ ବ୍ରେକ୍ ଓପନ୍।